ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ମାନବାଧିକାର କାର୍ଯ୍ୟାଳୟରେ ଗୁହାରି କଲେ ପୀଡ଼ିତା ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଦ୍ବାରସ୍ଥ ହେଲେ ଜଣେ ପୀଡ଼ିତା ମହିଳା। ମହିଳା ଜଣକ ଗୁମ୍ମା ବ୍ଲକର ହୋଇଥିବା ବେଳେ ସେ ପାରଳାଖେମୁଣ୍ଡିରେ ବାହା ହୋଇଥିଲେ। ଦୀର୍ଘ 12 ବର୍ଷ ହେଲା ତାଙ୍କର ବିବାହ ହୋଇଥିଲେ ହେଁ ସ୍ୱାମୀ ଏବଂ ଶାଶୁଙ୍କ ଅତ୍ୟାଚାର ସହି ନପାରି ନିଜ ବାପା ଘରେ ଦୀର୍ଘ ବର୍ଷ ହେଲା ଜୀବନ କାଟୁଛନ୍ତି। ତାଙ୍କର ସନ୍ତାନ ଥିବା ବେଳେ ସେ ଅସହାୟ ହୋଇ ପଡ଼ିଛନ୍ତି ବୋଲି ମାନବାଧିକାରୀଙ୍କୁ କହିଥିଲେ।
ଚଳେ ଚଳେ ଚଳେ, କିଛି ଅସୁବିଧା ନାହିଁ।
ଏଥିପୂର୍ବରୁ ଏଠାରେ କିଛି ସଂସ୍ଥାର ସହଯୋଗ ଲୋଡ଼ିଥିଲେ ମଧ୍ୟ ଉକ୍ତ ସଂସ୍ଥା ବହୁବାର କିଛି ସମାଧାନ ନକରି ଘରକୁ ପଠାଇ ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଶେଷରେ ସେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ତନୁଜା ଶତପଥୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଛନ୍ତି।
ଆଜି ହ୍ୟୁମାନ୍ ରାଇଟ୍ସର ଗୁମ୍ମା ବ୍ଲକର ଗୋଟେ ପୀଡ଼ିତା ମହିଳା ଆମ ଅଫିସକୁ ଆସିଛନ୍ତି ଆଉ ସେ ତାଙ୍କର ଅଭିଯୋଗ ରଖିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭଲ ଭାବେ ଭରଣ ପୋଷଣ କରୁନାହାନ୍ତି, ଯେହେତୁ ସେ ଦିନ ରାତି ମଦ ପିଇକିରି ବାହାରେ ବୁଲୁଛନ୍ତି। ଆଉ ତାଙ୍କର ଗୋଟେ 5 ବର୍ଷର ଛୁଆଟି ଅଛି, ଝିଅଟି, 2.5 ବର୍ଷର ଗୋଟେ ପୁଅଟି ଅଛି। ବର୍ତ୍ତମାନ ସେ ପାଖାପାଖି ଦେଢ଼ ବର୍ଷ ହେଲା ତା ବାପ ଘରେ ରହୁଛନ୍ତି। ତା ବାପ ବି ସେମିତି ସକ୍ଷମ ଲୋକ ନୁହନ୍ତି, ଯେଉଁଟାକି ଦିନ ମଜୁରିଆ ହେଇକି ସେ ଅଛନ୍ତି। ସେଥିପାଇଁ ସେ ଆମକୁ ଅନୁରୋଧ କରିଛନ୍ତି, ଆମ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରକୁ ଅନୁରୋଧ କରିଛନ୍ତି କି ସେ ତା ସ୍ୱାମୀ ପାଖରେ ରହିବେ, ତା ପୁଅ ଝିଅର ଭବିଷ୍ୟତ ଦେଖିବେ ଆଉ ଭରଣ ପୋଷଣ କରିବେ। ଆଉ ତାଙ୍କ ସ୍ୱାମୀଙ୍କର, ଆଙ୍କର ଶାଶୁ ଶ୍ୱଶୁର ବି ଅଛନ୍ତି, ସିଏ ବି ଆଙ୍କର ଗୋଟିଏ ହିଁ ବୋହୂ, କିନ୍ତୁ ଆକୁ ସହମତି ଦେଉନାହାନ୍ତି। ଆଉ ସେଥିପାଇଁ ବୋଲିକି ଆମେ ଆଜି ଆର ନିଷ୍ପତ୍ତି ପାଇଁ ବୋଲି ଗୋଟେ କାଉନସିଲିଂ ବସେଇଥିଲୁ ଆମ ହ୍ୟୁମାନ୍ ରାଇଟ୍ସର ଟୋଟାଲ୍ ମେମ୍ବର୍ସ। ଦେଖାଯାଉ ଆଗକୁ ତାର କାଉନସିଲିଂ କ'ଣ କରିବୁ।
ଏହି ଅବସରରେ ଅନୁଷ୍ଠାନର ଜିଲ୍ଲା ସଭାପତି ରଞ୍ଜନ ମହାପାତ୍ର, ସହ ସଭାପତି ନରସିଂହ ମାଳବିଷୟୀଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।